ହାଇ ଫ୍ରେଣ୍ଡସ୍, ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଲିଜା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲରେ। ଆଜି ମୁଁ କଲରାରେ ଗୋଟେ ଛୋଟ ଆଉ ସିମ୍ପଲ୍ ରେସିପିଟେ ବନେଇବି। ଆପଣମାନେ ଜାଣିଥିବେ, କଲରା ଖାଇବାକୁ ପିତା ଲାଗିଥାଏ, କିନ୍ତୁ ଦେହ ପାଇଁ ବହୁତ ଭଲ ହେଇଥାଏ। ଆପଣ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଏବେ ଡେରି ନକରି ଜଲ୍ଦି ଜଲ୍ଦି ଆମ ରେସିପି ଷ୍ଟାର୍ଟ କରିନେବା। ଆଉ ଯଦି ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲରେ ନିହାତି ସେୟାର କରନ୍ତୁ। ଆଉ ଏହିପରି ଭାବେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜି ରେସିପି ବନେଇବା। ଗୋଟା କଲରା ମସଲା ଭଜା ପାଇଁ ମୁଁ ଏଠି ଦେଖନ୍ତୁ 8 କଲରା ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ତାକୁ ଏମିତି ମଝିରୁ ଟିକେ କାଟି ନେଇଛି। ପ୍ରଥମେ ଆକୁ ଲୁଣ ହଳଦୀ ଦେଇକି ସିଝେଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି ଆଉ କିଛି ପାଣି ଦେଇଛି। ସେଥିରେ ମୁଁ କଲରାକୁ ଦେଇଦେଉଛି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଏଠି ମୁଁ କଲରା କଭର୍ କରିଦେଉଛି। 80% ହେବା ପର୍ଯ୍ୟନ୍ତ ମୁଁ କୁକ୍ କରିନେବି। ପାଖାପାଖି ଆମକୁ 15 ମିନିଟ୍ ଟାଇମ୍ ଲାଗିବ। ତା ଭିତରେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ଆଳୁକୁ ଦେଖନ୍ତୁ କାଟିକି ସିଝେଇ ନେଇଛି। 1 ଟେବୁଲ୍ ସ୍ପୁନ୍ ନେଇଛି ଆମର ସୋରିଷ, 10ରୁ 12ଟି ରସୁଣ କୋଲା ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ନେଇଛି। ଆମେ ଏସବୁ ମିଶାଇ ଗୋଟେ ମସଲା ଏବେ ପେଷ୍ଟ କରିଦେବା। 15 ମିନିଟ୍ ହେଇସାରିଲାଣି, କଲରା 80% ସିଝିଗଲାଣି। ପ୍ଲେଟ୍ରେ କାଟିଦେବା। ମସଲା ବଘାରିବା ପାଇଁ ମୁଁ ଗରମ କଢ଼େଇରେ ଏବେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଉଛି। ମୁଁ 1 ଚାମଚ ଫୁଟଣ ଦେଉଛି। ଏବେ ବାଟିକି ତା ମସଲାକୁ ଦେଇଦେଉଛି। ସିଝା ଆଳୁକୁ ମୁଁ ଚକଟି ନେଇଛି, ତାକୁ ବି ଦେଇଦେଉଛି। ମସଲା ଯେତେ ଲୁଣ ଦରକାର, ମୁଁ ସେଇ ଅନୁସାରେ ଲୁଣ ଦେଉଛି, କାରଣ ଆଗରୁ ଆମେ କଲରାରେ ଲୁଣ ଦେଇଛେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ। ମସଲା 1 ମିନିଟ୍ ଆମେ କଷି ନେଇ ବାହାର କରିନେବା, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ମସଲା 1 ମିନିଟ୍ ହେଇସାରିଲାଣି। ମୁଁ ତା ଥାଳିକି କାଢ଼ି ନେଇକି 2 ମିନିଟ୍ ପାଇଁ ଥଣ୍ଡା ପାଇଁ ରଖିଦେବି। ଏ ମସଲାଟି ଥଣ୍ଡା ହେଇସାରିଲାଣି। ମୁଁ ଦେଖନ୍ତୁ କଲରା ସବୁ ମଞ୍ଜି ବାହାର କରି ତାକୁ ସବୁ ସେ ମସଲାରେ ଚକଟି ଦେବା। ଏ ମସଲାକୁ ସବୁ କଲରା ଭିତରେ ପୁରେଇ ଦେବା। ପ୍ୟାନ୍ ଗରମ ହେଇଛି, ତେଲ ଦେଇଦେବା। ଏବେ ମୁଁ ପ୍ୟାନ୍ରେ ସୋରିଷ ତେଲ 1 ସ୍ପୁନ୍ ଦେଉଛି। ଏବେ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଭଲ ଭାବରେ ପୋଡ଼ ପୋଡ଼ କରି ଭାଜି ନେବା। 5 ମିନିଟ୍ ହେଇସାରିଲାଣି। ଏବେ ତାକୁ ଟିକେ ଓଲଟେଇ ନେବା। ତାକୁ ଏମିତି ଭାବରେ ଏଇ ଏପଟ ସେପଟ କରି ଆମେ ଭଲ ଭାବରେ ପୋଡ଼ ପୋଡ଼ କରି ଭାଜି ନେବା। ସେ କଲରାଟି ପୁରା ଭଲ କି ଭାଜି ହେଇସାରିଲାଣି। ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେଉଛି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିବା।
ଏଥର ପ୍ରସ୍ତୁତ ହେଇଗଲା ଗୋଟା କଲରା ମସଲା ଭଜା। ଏହାକୁ ଆପଣମାନେ ଘରେ ଏହି ମସଲାରେ ପ୍ରିପାରେସନ୍ କରନ୍ତୁ। ଏହା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଦେହ ପାଇଁ ବି ବହୁତ ହେଲ୍ଦି ହେଇଥାଏ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।